ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ସକାଳୁ ସକାଳୁ ଉଠି ମୁଁ ଚାଲିଲି ବୁଲିବାକୁ। ବୁଲିବାକୁ ଯାଉଥିଲି ତ ଦେଖନ୍ତୁ, ସୁନ୍ଦର ହେଇଯାଇଛି ଆକାଶଟି, କେତେ ସୁନ୍ଦର ଦେଖାଯାଉଛି। ସେଠୁ ଯାଉଁ ଯାଉଁ ଆମେ ପାହାଡ଼ ପର୍ବତ କ୍ରସ୍ କରିକି ଆଗକୁ ଯାଇଥିଲୁ। ଯାଇକି ଆମେ ପହଞ୍ଚି ଯାଇଥିଲୁ ମହାବିନାୟକ ମନ୍ଦିରରେ। ସେଠି ପ୍ରଥମେ ଏଣ୍ଟ୍ରାନ୍ସରେ ଦେଖିଲି ଗୋଟେ ମାଙ୍କଡ଼ ପାଣି ପିଉଥିଲା, ଆଉ ସେଠି ରାଧା ନାଚୁଥିଲେ, ଆଉ ଝରଣା ପାଣି ପଡ଼ୁଥିଲା ହାତୀ ମୁହଁରୁ। ସେଠୁ ଦେଖିସାରି କ'ଣ ସେଠି ସବୁ ବଜାର ପଡ଼ିଥିଲା, ସେଠି ଆମେ ଦେଖିଲୁ। ଦେଖିକି ମହାବିନାୟକର ମେନ୍ ଗେଟ୍ ଆମେ ଦେଖେଇଲୁ। ମେନ୍ ଗେଟ୍ ଦେଖିଲା ପରେ ଆମେ ଚାଲିଲୁ ଭିତରକୁ। ଭିତରକୁ ଯିବା ପରେ ଆମେ ଦେଖିଥିଲୁ ପ୍ରଥମେ ପାର୍କ ଗୋଟେ ଅଛି ଭିତରେ। ତାପରେ ଆମେ ମନ୍ଦିର ଉପରକୁ ଚଢ଼ି ଚଢ଼ି ପାହାଚରେ ଚାଲିଗଲୁ। ସେଠି ମାଙ୍କଡ଼ ବସିଥିଲେ। ମନ୍ଦିରରେ ପହଞ୍ଚିକି ସେଠି ଆମେ ଦର୍ଶନ କରିବାକୁ ଗଲୁ ଠାକୁରଙ୍କୁ। ଚାଲନ୍ତୁ ଏବେ ଯିବା। ଏଠି ଗୋଟେ ହେଇଛି ନୃସିଂହ ମନ୍ଦିର। ଏଠି ଅଛନ୍ତି ଶିବ ଆଉ ମହାବିନାୟକ ପାର୍ବତୀ, ଗୋଟେ ପଥରରେ ଅବସ୍ଥିତ ଅଛନ୍ତି, ଯାହାକି ମହାବିନାୟକ ମନ୍ଦିର ହେଇଛି। ସେଠିକି ଆମେ ଗଲୁ। ସେଠି ତ ବାହାରିବା ମାତ୍ରେ ବର୍ଷା ଜୋରସୋରରେ ହେଉଥିଲା। ବର୍ଷା ଦେଖିକି ସେଠୁ ଝରଣା ପାଣି ନେଇ ଗୋଡ଼ ଧୋଇଥିଲୁ। ତାପରେ ଆମେ ଚାଲିଥିଲୁ ଆଗକୁ। ଆଗକୁ ଯିବା ମାତ୍ରେ ଥିଲା ସେଠି ବନଦୁର୍ଗା ମନ୍ଦିରଙ୍କୁ ରାସ୍ତା ପାହାଡ଼ ଉପରକୁ। ସେପଟେ ଆମେ ଚାଲି ଚାଲି ଯାଇ ପହଞ୍ଚି ଯାଇଥିଲୁ ବନଦୁର୍ଗା ମନ୍ଦିରରେ। ସେଠି ମନ୍ଦିର ଦେଖିକି ସେଠି ମାଙ୍କଡ଼ମାନଙ୍କୁ କିଛି ବିସ୍କୁଟ୍ ଦିଆହେଇଥିଲା ଖାଇବା ପାଇଁ। ବହୁତ ଗୁଡ଼ିଏ ମାଙ୍କଡ଼ ଥିଲେ ସେଠି, ମାଙ୍କଡ଼ମାନଙ୍କୁ ବିସ୍କୁଟ୍ ଦିଆହେଇଥିଲା। ତାପରେ ଆମେ ବୁଲିବାଲି ସେଠୁ ଭଲସେ ଏନ୍ଜୟ କରି ପଳେଇ ଆସିଥିଲୁ। ଫେରିବା ବାଟରେ ଆମେ ଗୋଟେ ହୋଟେଲରେ ଖାଇ ନେଇଥିଲୁ ଆମର ଲଞ୍ଚଟା। ଲଞ୍ଚ କରି ମୁଁ ଘରକୁ ଆସିଲି। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ କେଉଁମାନେ ବୁଲିଛନ୍ତି ମହାବିନାୟକ ମନ୍ଦିର, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ, ଲଭ୍ you all.